ଗଜପତି ଜିଲ୍ଲାସ୍ତରୀୟ ଓଡ଼ିଶା ପକ୍ଷ 2026 ପାଳନ ଅବସରରେ ଆଜି ଦ୍ୱାଦଶ ଦିବସରେ ଓଡ଼ିଶା ସରକାରଙ୍କ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ପରିଷଦ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷଠାରେ ବନ୍ଦନୀୟ ବରପୁତ୍ର ଓ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପାରଳାଖେମୁଣ୍ଡି ସହରାଞ୍ଚଳର ବରପୁତ୍ରମାନଙ୍କ ଜୀବନୀ ଉପରେ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ଅର୍ଚ୍ଚନା କୁମାରୀ ମଙ୍ଗରାଜ ଏବଂ ସମ୍ମାନିତ ଅତିଥି ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଆଚାର୍ଯ୍ୟ ବିନୋଦ ଚନ୍ଦ୍ର ଜେନା, ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା ଏବଂ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଅଧିକାରୀ ଶ୍ରୀ ଅରୁଣ କୁମାର ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଓ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ବରପୁତ୍ରମାନଙ୍କ ଜୀବନୀ ଉପରେ ସ୍ଥାନୀୟ ବରିଷ୍ଠ ନାଗରିକମାନଙ୍କ ମଧ୍ୟରେ ଏକ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟତଃ ପୂର୍ବ ପିଢ଼ି ତଥା ଅଞ୍ଚଳର ବରପୁତ୍ରମାନେ ଭାଷା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାକୁ ରୁଦ୍ଧିମନ୍ତ କରିବା ଦିଗରେ ଯେଉଁସବୁ ମହତ୍ ଅବଦାନ ରଖିଯାଇଛନ୍ତି, ତାକୁ ମନେ ପକାଇବା ସହ ବର୍ତ୍ତମାନର ନୂତନ ପିଢ଼ି ତାର ଅନୁକରଣ କରି ଏସବୁକୁ ଆଗେଇ ନେବା ଉଦ୍ଦେଶ୍ୟ ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଆଭିମୁଖ୍ୟ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ ହୋଇଥିଲା। ଏହି ବନ୍ଦନୀୟ ବରପୁତ୍ର ତଥା ଯୁଗଜନ୍ମା ମହାପୁରୁଷମାନଙ୍କ ଜୀବନୀ ଆଲୋଚନା କାର୍ଯ୍ୟକ୍ରମରେ ସର୍ବଶ୍ରୀ ଆଚାର୍ଯ୍ୟ ବିନୋଦ ଚନ୍ଦ୍ର ଜେନା, ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା, ସୁଶ୍ରୀ ରଶ୍ମିତା ପାତ୍ର, ଶ୍ରୀ ପ୍ରମୋଦ ଚନ୍ଦ୍ର ପାଢ଼ୀ, ଶ୍ରୀ ଅମୂଲ୍ୟ କୁମାର ପାଣିଗ୍ରାହୀ, ଶ୍ରୀ ମନୋଜ କୁମାର ପଟ୍ଟନାୟକ, ଡକ୍ଟର ଭାରତୀ ପାଣିଗ୍ରାହୀ ଏବଂ ଶ୍ରୀ ଶ୍ୟାମସୁନ୍ଦର ଗନ୍ତାୟତ ପ୍ରମୁଖ ଯୋଗଦେଇ ଓଡ଼ିଶା ତଥା ଉପାନ୍ତ ଅଞ୍ଚଳରେ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ରୁଦ୍ଧିମନ୍ତ କରି ଉଜ୍ଜୀବିତ କରିଯାଇଥିବା ପାରଳାର ବନ୍ଦନୀୟ ବରପୁତ୍ର ତଥା ଯୁଗଜନ୍ମା ମହାପୁରୁଷମାନଙ୍କ ଜୀବନୀ ଆଲୋଚନା କରିଥିଲେ। ପରେ ସେମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଓ ପ୍ରମାଣପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଯେଉଁ କାଳଜୟୀ ବନ୍ଦନୀୟ ବରପୁତ୍ରମାନଙ୍କ ସମ୍ପର୍କରେ ଆଲୋଚନା କରାଯାଇଥିଲା, ସେମାନେ ହେଲେ ପଦ୍ମଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁ, କବି କଳାହଂସ ଗୋପାଳକୃଷ୍ଣ ପଟ୍ଟନାୟକ, ଯୁଗଜନ୍ମା ଆପନ୍ନା ପଣ୍ଡା, ମଞ୍ଚଶ୍ରୀ ଡକ୍ଟର ସତ୍ୟନାରାୟଣ ପଣ୍ଡା, କବିଚନ୍ଦ୍ର ରଘୁନାଥ ପରିଛା, ପଦ୍ମନାଭ ଗଜପତି, ଗୋପୀନାଥ ନନ୍ଦ ଶର୍ମା ଏବଂ ଶ୍ୟାମସୁନ୍ଦର ରାଜଗୁରୁ ପ୍ରମୁଖ। ଏହି ଅବସରରେ ଅନୁଷ୍ଠିତ କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ ଜିଲ୍ଲାର 50ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ, କବି ଓ କବୟିତ୍ରୀ ପ୍ରମୁଖ ଯୋଗଦେଇ ନିଜର ସ୍ୱରଚିତ କବିତା ପାଠ କରିଥିଲେ। କବିତା ପାଠୋତ୍ସବ ପରେ ସେମାନଙ୍କୁ ଅର୍ଥରାଶି ସହ ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଆଲୋଚନା କାର୍ଯ୍ୟକ୍ରମରେ ପ୍ରାରମ୍ଭିକ ସମ୍ଭାଷଣ ଦେଇ ସଂଯୋଜନା କରିଥିଲେ ଶ୍ରୀ ଶୁଭ୍ରାଂଶୁ ଶେଖର ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବୁଦ୍ଧିଜୀବୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ।
ରାଜଗୁରୁ।
ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା। ପ୍ରାକୃତିକ ଓଡ଼ିଶା ଯେତେବେଳେ ତାର ପରିଚୟ ହରାଇଥିଲା, ସେତେବେଳେ ଏହି ଯୁଗଜନ୍ମାମାନେ ନିଜର ସାହିତ୍ୟ, ସଂସ୍କୃତି ତଥା ସଙ୍ଗୀତ ଏବଂ ବିଭିନ୍ନ ନାଟ୍ୟକଳା ତଥା ସାହିତ୍ୟିକ କ୍ଷେତ୍ରରେ
ଜେଲଭରା ତବ ବୀର ବାଣୀ ଶୁଣି ଜାଗ୍ରତ ହୋଇଲେ ଓଡ଼ିଆ ଭାଇ, ମାତୃଭାଷାର ସମ୍ମାନ ରଖିଲି ରାଷ୍ଟ୍ରୀୟ ମାନ୍ୟତା ମର୍ଯ୍ୟାଦା ପାଇ।
ଟିକେ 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 ଟିକେ।
ମୁଁ ଶୁଣୁଛି, ମୁଁ ଶୁଣୁଛି, ଏବେ ଶୁଣୁଛି, ପ୍ରତି ପଳେ ପ୍ରତି କ୍ଷଣେ ମୁଁ ଶୁଣୁଛି ଗଜପତିର କାନ୍ଦଣା।
ମୋ ଭୂମିରେ ପରମେଶ୍ୱର ଦାରୁବ୍ରହ୍ମ ରୂପେ ବିରାଜିତ।
ଉତ୍କଳ ଜନନୀ ଚରଣେ କମଳ, ପାରଳା ଏକ ସୁନା ଫୁଲ।
ମୋ ପାରଳା ମୋର ଗୌରବ, ଏଇଠି ଜନ୍ମିଛନ୍ତି ଅନେକ ସୁଯୋଗ୍ୟ ସନ୍ତାନ।
ବହୁ ଦୂରରୁ ଉଡ଼ି ଆସନ୍ତି ଅନେକ ସପନ ନେଇ।
କାଚ ଭିତରୁ ତାହା ଅମର ଅମଳିନ ଦେଖାଯାଏ, ସୌନ୍ଦର୍ଯ୍ୟ ଉପମା ଥାଏ ରହ।
ଶିଶୁ ହସର ମିଠା ଗୀତ ମନର ଅନୁଭବ, ଓଡ଼ିଆ ଭାଷା ହେଉଛି।
ତୁମେ ଅନୁପମ, ସଂସାରେ ଉତ୍ତମ, ତୁମେ ରସାମୃତ ହେଇ।
ଚନ୍ଦ୍ର ତାରାଗଣ ସଜାନ୍ତି ନିଜନ୍ତି ନିଜକୁ ବର୍ଷା ରାଣୀର ସ୍ୱାଗତ।
ରଚିବା ପିରାମିଡ ପରି ଗର୍ବରେ।
ଭିତ୍ତିକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ବିଶ୍ୱ ମାନଚିତ୍ରରେ ଆଙ୍କିଲା ପ୍ରମୁଖ ସ୍ଥାନ।
ଶୌର୍ଯ୍ୟ ଅତୀତର ଜୟଗାନେ।
ରାଜ୍ୟ ସରକାର ଆଉ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ମିଳିତ ଆନୁକୂଲ୍ୟରେ ଯେଉଁ ଓଡ଼ିଆ ପକ୍ଷ ପାଳନ କରାଯାଉଛି ଏପ୍ରିଲ 1ରୁ ଏପ୍ରିଲ 14 ପର୍ଯ୍ୟନ୍ତ, ଆଜି ତାର ଦ୍ୱାଦଶ ଦିବସ, ଯେଉଁଥିରେ କି ପାଳନ କରାଯାଉଛି ବନ୍ଦନୀୟ ବରପୁତ୍ର ଓ କବିତା ପାଠୋତ୍ସବ। ବନ୍ଦନୀୟ ବରପୁତ୍ରରେ ଆମର ସ୍ଥାନୀୟ ଅଞ୍ଚଳର ବା ଯେଉଁ ଜିଲ୍ଲାର ବରପୁତ୍ରମାନେ ଅଛନ୍ତି, ଯେଉଁମାନେ ଓଡ଼ିଆର ଭାଷା, ସାହିତ୍ୟ, ସଂସ୍କୃତି କୁ ଅବଦାନ ପ୍ରଦାନ କରୁଛନ୍ତି, ସେମାନଙ୍କ ବିଷୟରେ ଆଲୋଚନା ଚକ୍ର କରାଯାଉଛି। ତାପରେ ପରେ କବିତା ପାଠ କରାଯାଇଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ନୂତନ ପିଢ଼ିଙ୍କ ପର୍ଯ୍ୟନ୍ତ ପହଞ୍ଚିବା, ଆମ ପୂର୍ବ ପିଢ଼ି ଯାହା କରିକି ଯାଇଛନ୍ତି ଆମ।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।